ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲରେ ପ୍ଲିଜ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଦିନ କେମିତି କ'ଣ କଟିବ? ଏବେ ତ ଟାଇମ୍ ଆସି 12ଟା ପାଖାପାଖି ହେଇଗଲାଣି। 12ଟା ହେଇନି, କେତେ 11ଟା କେତେ ହେଇଛି। ତ ଆଜି ଏପର୍ଯ୍ୟନ୍ତ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ବର୍ଷା ଯେ ପ୍ରବଳ ହେଉଛି ବର୍ଷା। ଆମ ଫେସ୍ ବି ଦେଖୁଥିବେ, ଫେସ୍ରେ ପୁରା ଭର୍ତ୍ତି ହେଇକି ଟାୟାର୍ଡ଼ ଅଛି। ରାତି ସାରା ଶୋଇନି ଏମିତି କିଛି କଥା ପାଇଁ ପୁରା ଟେନସନ୍ ସମସ୍ତେ ଥିଲୁ, କିନ୍ତୁ ଆଜି ସେ କଥା ଟିକେ ସର୍ଟ ଆଉଟ୍ ହେଇଗଲା। ଯେମିତିକି ଚାଲିଛି ଏବେ ସବୁ ସେମିତି ଅପ୍ ଆଣ୍ଡ ଡାଉନ୍ ହେଇକି ଚାଲିଛି। ତ ଏବେ ଟିକେ ଟେନସନ୍, ନହେଲେ ସେଇ ବିଷୟକୁ ନେଇକି ଡିସ୍କସନ୍ କରି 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 ମୁଣ୍ଡ ଫୁଣ୍ଡ ଯାହା ହେଉଥିଲା ଆଉ କୁହନ୍ତୁନି। ତ ଏମିତି ହେଇକି ସବୁ ଚାଲିଛି। ଆଉ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓ ଭଲ ଯଦି ଲାଗିବ, ଭିଡ଼ିଓ ଟିକେ ବହୁତ ପରିମାଣରେ, ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ତ ଏବେ ରୋଷେଇବାସ ସରିଯାଇଛି, ସକାଳୁ ସରିଗଲାଣି ଅଲରେଡ଼ି। ଆଉ ଏଠି ମୁଁ ଟିକେ ଗଡ଼ୁଛି। ମୁଁ କହିଲି ଯାଇ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଆଜି ଦ୍ୱିପହର ପାଇଁ ତ ଆମ ଘରେ ସେମିତି କିଛି ରୋଷେଇବାସ ହେଇନି। ବାକି ଆଜି ଆମେ କୁଆଡ଼େ ଯିବୁ ସେଟା ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିବେ। ବାକି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କିଛି ବୁଝିପାରିବେ। ରଶ୍ମିତା ଦିଦି ବି ଆଜି ଯାଉଛି ଆମ ସହିତ। ଆମେ ସମସ୍ତେ ପୁରା ଫ୍ୟାମିଲି ମିଶିକି ଯାଉଛୁ। ଘୋଡ଼ା ଘୋଡ଼ା କ'ଣ ଘୋଡ଼ା କହୁଛି ନା ଘର ଓଳଉଛି? ଗୋଡ଼ ଖାଲି ବିନ୍ଧୁଛି ଲୋ ବାବୁ, ଟିକେ ଚକୁଦି ଦେ। ହଁ, ଖାଲି ଗୋଡ଼ ପୁରା 8 15 ଦିନ ବେଶୀ ବିନ୍ଧୁନି କାହିଁକି? ଯେତେ ମେଡିସିନ ଏ ଡାଇଲାଇନ୍ ଛାଡୁ ତ ସେମିତି କଣ କୁଦୁଛୁ? କୁଦନ୍ତି କୁଦୁନ, ଗୋଟେ କାଟୁନି କଣ କିରେ? ଦେଖନ୍ତୁ ସାରୁ ମୁଣ୍ଡାକୁ, ଆଜି ଚୁଟି କାଟିକି ଆଜି ସାରୁ ମୁଣ୍ଡା ଭଳିଆ ସାରୁ ମୁଣ୍ଡା। ଦେଖ କେମିତି ହେୟାର ଷ୍ଟାଇଲ ଏମିତି ଏମିତି କେମିତି କରୁଛୁ କି ବୋପା କିଲୋ। ହେଇଥିଲେ ଖଣ୍ଡିଆ ହବ। ସାରୁ ମୁଣ୍ଡା, ସାରୁ ମୁଣ୍ଡା, ସାରୁ। ଦେଖ ତୋର ପଛପଟେ ଦେଖି, ତୋର ପଛପଟେ ଦେଖି ଚୁଟିଟା ଏବେ ଦେଖେଇ ଦଉଛି। ପଛପଟେ ଦେଖନ୍ତୁ ଆପଣ, ଆଜି ହେୟାର କଟ୍ କାଟିକି ଆଜି ପୁରା ପୁଣି ଖୁର ମାରିଛି ଖୁର, ଏମିତି କ୍ୟୁଟ୍ ହେଇଛ। ଆଁ, ପଡିଯିବୁ, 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 ପଡିଯିବୁ।
ସିଏ ଘଷିବ।
ଓ ବୋପା ମା, ମୋ ଦେଖନ୍ତୁ ସବୁ ଘରେ କେମିତି କରୁଛି। ଏ ବୋପା, ତ ମୁଣ୍ଡ କଣ ହେଇଯିବ। ହଁ ନା କହିଦେ ସୀତାରାମ, କୃଷ୍ଣ କୃଷ୍ଣ, ହରେ ରାମ ହରେ କୃଷ୍ଣ। ହେ କହିଦେ, ହେ ପ୍ରଭୁ କହିଦେ, ଦି ହାତ ଡାକି ପ୍ରଭୁ ଡାକେ, ପ୍ରଭୁ ରକ୍ଷା କରି ଡାକ, ହେ ପ୍ରଭୁ। ଆଁ, କଷ୍ଟ ହଉଛି? ହଉ, କଷ୍ଟ ହଉନି, ହବନି ଲୋ କଷ୍ଟ। ବୋପା ମା, ବୋପା ମା। ଦେଖୁଛନ୍ତି, ଏମିତି ମତେ କାଲୁ ବାଲୁ କରୁଛି ମୋର ବୁବୁଡ଼ି ଛୁଆଟା ଏଲୋ, ମୋର ବିଲେଇ ଛୁଆଟା ଏଲୋ, ୱାର୍ଲଡର ସବୁଠୁ କ୍ୟୁଟ୍ ପିଲା ଇଏ।
ମାମା, ମୋର ପତଳା ଦେଖ, ଟେକିଦେଲା ସେ ମୋର ଏଇଠୁ ଶିର ଦେଖି ଫୁଲି।
ହଁ, ଘସୁନୁ, ଆଉ ଘସୁନୁ, ଆଉ ଘଷି ଦେ ତୋ ହାତ।
ତୁମର ଶିର ବାହାରି ପଡିଲା ଏତେ ଜୋରେ।
ହଁ ସାର୍, ହସିଦେଲି ବାବୁ। ସୋଫା ଯା, ସୋଫା। ହଁ, ସେ ସୋଫାରେ ତୁ ଘସ। ଆଉ ତୁ ନାଇଁ, ସେ ସୋଫାରେ ତୁ ଘସୁ ନା। ଶାଢ଼ୀ ପିନ୍ଧିଲା, ପାଟଣା ଯିବ। ମାମା କହିଲେ ତ ମୁଁ ଯିବିନି, ତୁ ଯା। ତୋ ମାମା କହିଲେ ତୋ ମାମା ତୋର ଯା। ମାମା ଯିବନି, ମାମାକୁ ନେବିନି, ତୁ ଯା। କିଏ ମାମାକୁ ନବ ଯେ? ନାଇଁ, ମାମା ତ ଯିବନି। ମୁଁ ତା ମାମା କହିଲେ ମୁଁ ଯିବିନି, ଯା। ମୁଁ ତା ମାମା କହିଲେ ମୁଁ ଯିବିନି, ଯା ତୁ ଯା। ତୁ ମାମା ତୁ ଯିବୁ, ଯା। ପ୍ଲିଜ ପ୍ଲିଜ କହ, ପ୍ଲିଜ ତାଙ୍କୁ ତୋ ମାମା ଯିବ। ହଉ, ପ୍ଲିଜ। ଆଜି କହୁଛି ବୋଉ, ମାମା ଛାଡ଼ି ପିଜି ଯା, ଛାଡ଼ି ପିଜି ଯା। କଣ କହୁଛି ନା? ମାମା ଛାଡ଼ି ପିନ୍ଧିଲା, ଖସେଇ ଯାଉଛୁ।
ମାମା, ଝିଅ ପିଲା ଚପଲଟା ତାକୁ ବି କଣ ପାଇଁ ଆଣିଛୁ କହିଲୁ? ଏଟା ପୁଅ ପିଲାଟା।
ପାଦରୁ ଖସୁନି, ସାର ଚପଲ ଗୁଡା, ଜୋତା ଗୁଡାକ ସବୁ ଖସେଇ ଦଉଛି ମୋ ପିଲା। ମୋ ସାରୁ ମୁଣ୍ଡା ଏଇଟା, ମୋ ସାରୁ ମୁଣ୍ଡା।
ସାର୍, ଆପଣ ମାନେ ଇଏ କୋଉଠି ବହୁତ ଚୁଟିକୁ ଷ୍ଟାଇଲ କରୁଛି।
ଓହୋ, ଶାନ୍ତି। ହଉ, ଚାଲ ଚାଲ। ତମେ ଫୋନ କଲନି?
ଚଟନି।
ତାମାନେ ଏବେ ରେଡି ହଉଛି କୁଆଡେ, ସେଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ। ମୋ ରୂପା ଘରେ ତୁମ ସୁନା କନିଆ ମୋର, ସାକ୍ଷୀ ରହିଲା ମୋ କଣ ସେଟା ଶଙ୍ଖା ସିନ୍ଦୁର। ଏ ଜୀବନେ ମୋ ଧନ ତୁମେ ତ ମୋର। ଆଉ ଆଉ କି ପ୍ରେମଲ।
କହୁଥିଲା ଯିବ ବୋଲି।
ଏଠି ଆପଣମାନେ ଦେଖିପାରୁଥିବେ, ମୋ ମାମା ଏଠି ଚୁଟି ବାନ୍ଧୁଛି, ପାପା ବାହାରି ପଡ଼ିଲେଣି। ଏବେ ଆମ ସାହୁନ ବି ଏଠି ବୁଲୁଛି। ମୁଁ ଦାଦୁ ପେଟକୁ ଦେଖେଇ ଶୋଇଛି। ମୋ ଖୁଡ଼ି ବି ରେଡି, ରଡା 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 ରଡା।
ସବୁ କହୁଛି ମତେ ଆଜି ଭଲ ଲାଗିଲା, ଏତେ ଦିନ ପରେ ମୋ ଖୁଡ଼ି ସବୁ ପିନ୍ଧିଲା, ପିନ୍ଧିକି ସଜବାଜ ହେଇ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିଲା। ନୂଆ ଚପଲ ମ୍ୟାଡ଼ାମଙ୍କର। ହଁ, ତୁ ବି ବାହାରିଛୁ, ଆମେ ଦେଖିଛି। ତ ଫାଇନାଲି ଆମର ପୁରା ଫ୍ୟାମିଲି ଗାଡ଼ିରେ ରେଡି ହେଇକି ବାହାରି ପଡ଼ିଲୁ ଯିବା ପାଇଁ। ଆଉ ଯାଉଛୁ। ସାହେବ, ସାହେବ କହିଦେ, ଆସ ଆସ ଯିବ ମାନେ ଆଚ୍ଛା, ଲଭ୍ you all କହିଦେ ଅଲ୍। ଆଉ ତୁ ଯାଉଛୁ ଯେ କଣ କଣ ଗଲେ ଖାଇବୁ କଣ? ହୁଁ, ହଁ ହଁ, ଆଉ କଣ, ଆଉ କଣ? ହଁ, କଣ ପିଆ? ହଁ, ଫୁଟି ତ ପିଆ। ଆଉ କଣ ପିଆ? ଆରେ ଶିଖ ଆସିଲାନି କାହିଁକି? ଘରେ ରହିଛି। କାହା ପାଖରେ? ବାବା ପାଖରେ। ଶିଖ ମୋ ଧନ ତୁ, ମୋ ବପୁନି ତୁ, ମୋ ଗୁଗୁନା ତୁ। ଆଜି ସାରୁ ମୁଣ୍ଡା ଲେଖା ଚୁଟି କାଟିଦେବୁ। ଏଟା ସାରୁ ମୁଣ୍ଡାଟା ଆମର। ହେୟାର ଷ୍ଟାଇଲ୍ ଟିକେ କରିଦେଲେ ଏମିତି। ତ ଚାଲନ୍ତୁ ଏବେ ଯିବା। ବର୍ଷା ଝିପ୍ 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 ବର୍ଷା ହେଉଛି। ଏ ପାଗରେ ଯିବା ପାଇଁ ଆକ୍ଚୁଆଲି ଭଲ ଲାଗୁଛି, କାହିଁକିନା ଥଣ୍ଡା ଲାଗୁଛି, ଟିକେ ଯିବା ପାଇଁ ଭଲ ଲାଗୁଛି। ତ ବହୁତ ଟାଇମ୍ ପରେ ବି ଆମେ ବହୁତ ଦିନ ହେଲା ବି ଯାଇନଥିଲୁ ରେଷ୍ଟୁରାଣ୍ଟ। ତ ଆମେ ବାହାରିଛୁ ରେଷ୍ଟୁରାଣ୍ଟ ଯାଇକି ଟିକେ କ'ଣ ଅଳ୍ପ ବହୁତ ଟିକେ ଖାଇଦେଇ ପଳେଇ ଆସିବୁ। ରୋଷେଇ ବି ଆଜି କରିନୁ ରେଷ୍ଟୁରାଣ୍ଟ ଆସିବୁ ବୋଲି, କାହିଁକି ଖାଲି ଭାତ, ଡାଲି, ଭେଣ୍ଡି ଭଜା ହେଇଥିଲା। ଆଉ କିଏ ଖାଇବ ସେଗୁଡ଼ା? ଆଉ କେହି ଖାଇନାହାନ୍ତି, ସମସ୍ତେ ଆସିଲେ ଏଠି ଖାଇବେ। ବାକି ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ତ ଏବେ ସାଧା, ମୁଁ ଶାକାହାରୀ, ଏମାନେ ସବୁ ମାଂସାଶୀ ପ୍ରାଣୀ। ରଶ୍ମିତା ଆଜି ରେଡ଼ି ହେଇକି ପୁରା ଭଲସେ ଆସିଛି। ଆଜି ରେଡ଼ି ହେଇକି ଆସିଛି। ଆଉ ଏବେ ବହୁତ ଦିନ ହେଲାଣି ଟିକେ ଖୁସି ଅଛି, 2-4 ଦିନ ହେଲାଣି। ପୁଣି 4-8 ଦିନ ପୁଣି ତାର ମୌସୁମୀ ବଦଳୁଛି। ଆଉ ଇଏ ତ ମୋ ସ୍ୱାମୀ ଦେବତା, ପତିଦେବ, ପତି ପରମେଶ୍ୱର ମୋର। ତ ଇଏ ନଥିଲେ ଆମେ କୁଆଡ଼େ ଯାଇପାରନ୍ତୁ। ଆଜି ବି ଆସିଲା ବେଳକୁ ତେଲ ମାରି ମାରି ଆସୁଛି। ହଉ ଚାଲ ଚାଲ ଚାଲ। ଆଉ ସକାଳୁ ହଁ ହଁ କଲେ, ଠିକ୍ ଯିବା ବେଳକୁ ହଁ ନଗଲେ ଚଳିବନି, ଚାଲୁନ ଘରେ ଖାଇକି ଶୋଇପଡ଼ିବା। ମୁଁ କହିଲି ନା ଚାଲ, ବାବୁ ତ କାନ୍ଦିଲା, ବାବୁ କାନ୍ଦିଲା ନା ମାନେ ବାହାରିକି ଆସିଲା। ଚାଲନ୍ତୁ ଏବେ ଯିବା। ତ ଫାଇନାଲି ଆମେ ସେଇପଟେ ଆସିକି ଏବେ ଆମେ ପୁପୁନ ହେରିକା ସମସ୍ତେ ମିଶିକି ଯାଉଛୁ। ମହାରାଜ ଆଗରେ ବସିଛନ୍ତି, ଆମେ ଚାରିଟା ଏଇଠି ନୁଙ୍ଗୁଡ଼ା ନୁଙ୍ଗୁଡ଼ି ଏଇଠି କାଞ୍ଚା କେଞ୍ଚି ହେଇଛୁ। 5ଟା। ତ ଗଲାବେଳକୁ ଏମାନଙ୍କୁ ଛାଡ଼ି ଦେଇଛି। ବର୍ଷା ହେଉଛି ତ ବାଇକ୍ରେ ମାନେ ଆସିଥାନ୍ତି, ବର୍ଷା ହେଉଛି ନାଇଁ, ସମସ୍ତେ ମିଶିକି ପଳେଇବା, ଏକାଠି ଭଲ ଲାଗିବ, ମଜାମସ୍ତି ବି ହବ। ଚାଲନ୍ତୁ ଆପଣମାନେ ଯିବେ ଆମ ସହିତ, ଦେଖିବେ, ଖାଇବେ। କ'ଣ କ'ଣ ଖାଇବୁ କହନି?
ମୁଁ ବିରିୟାନୀ। ବାବୁନ?
ସିଏ ଯଦି ମେନୁ ଦେଖିଲେ କହିବ। ତୁ କ'ଣ ଖାଇବୁ ବିଘ୍ନେଶ?
ମୁଁ ବିରିୟାନୀ।
ତୁ ବିରିୟାନୀ? ସବୁ କଥାବାର୍ତ୍ତା ହେଇଛ ନା କ'ଣ? ଆଉ ମୁଁ କିଛି ଖାଇବିନି, ମୁଁ ମୋର ସେଠି ଖାଇବି। ମୁଁ ତ କିଛି ଖାଇବାର ନାହିଁ, ମତେ ଯାହା ଦେଲେ ଚଳିବ। ଚାଲ ଚାଲ, ସବୁ ଗିଳିଏ ଗିଳିଏ ଯାଉ। କୁହ, ଆସୁନା ଏଠି ଆସୁନା। ହଁ ହଁ, ବସ ସେଠି। ଆମେ ସମସ୍ତେ ବସି ପଡ଼ିଲୁ। ସାହେବ, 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 ଟାଟା। ଖେଳୁଛି ଅବିକା। ମାନେ ଆମେ ତାକୁ ବିଲକୁଲ କିଛି ରାଗିକି ପଦେ କିଛି କହୁନୁ, ନହେଲେ ତ ଶୋଧି ପକେଇବ। ପ୍ରଭୁ ହେ। ତ ଇଏ ଶଳା ଭେଣି ଏଠି ବସିଛନ୍ତି। ଏଠି ରିଙ୍କୁର ବାବୁର, ସେଠି ବିଘ୍ନେଶର, ସାହୁନର। ହଁ, ମୋ ଭାଇ ଚୋଖା। ଏଠି ଗୋଟେ ଭାଇ, ସେଠି ପୁତୁରା। ପୁତୁରା ହବ ନା ସେ ମୋର? ହଁ, ପୁତୁରା ହବ। ତ ଆମେ ଏଠି ଦୁଇ ଯା। ବହୁତ ଖୁସି ଲାଗୁଛି ଆଜି, ସମସ୍ତେ ମିଶିକି ଆସିଲେ ଭଲ ଲାଗୁଛି। ତ ଇଏ ଆସିଗଲା ମସଲା ପାମ୍ପଡ଼। ଭାଇ, ଏଇଟା ଟିକେ ପୋଛି ଦିଅ ଆଗେ ଟିକେ। ଖାଉନ ମସଲା ଖାଇଦିଅ ଟିକେ ଆଗେ ଖାଇଦିଅ, ସେନ ସେ ଭିତରେ ରେଡ଼ି କରିକି ଆଣୁ ଆଣୁ ଖା। ସାହେବ, ପୁଅ ଖାଉନ। ସାହେବ, କହିଦିଅ ଟେଷ୍ଟି। ହାତରେ କହ, ଏମିତି ହାତରେ କହ ଟେଷ୍ଟି। ହଁ, ଖା। କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ପାମ୍ପଡ଼, ମସଲା ପାମ୍ପଡ଼।
ବାପା ତାତିନି, ନଉନୁ ନଉନୁ, ନାଇଁ ତାତିନି ବା। ତ ଏମାନେ ସବୁ ଲଲିପପ୍ ଖାଉଛନ୍ତି। ଏ ସବୁ ଭେଜ୍ ଫ୍ରାଇଡ୍ ରାଇସ୍ ବୋଧେ। ପୁଅ, ଆଇଁଷ କରନି ରେ ମତେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭ୍ଲଗ୍ରେ ଆସିଛନ୍ତି। Thank you so much କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ସବୁବେଳେ ମୋ ସହିତ, ମୋ ପରିବାର ସହିତ ରଖିଛନ୍ତି। ଯେମିତିକି ମୋ ପରିବାର ବୋଲି ମୋର ଭାଇମାନେ, ମୋର ସମସ୍ତଙ୍କୁ ମୁଁ ବୁଝାଏ ସବୁବେଳେ, କେବଳ ମୋ ଫ୍ୟାମିଲି ନୁହେଁ, ମୋ ସହିତ ଜଡ଼ିତ ବହୁତ ସାରା ଫ୍ୟାମିଲି, ଯେଉଁମାନେ ମୋତେ ନିଜର ଭାବନ୍ତି ଆଉ ଯେଉଁମାନଙ୍କୁ ମୁଁ ମଧ୍ୟ ନିଜର ଭାବେ, ଯେଉଁମାନଙ୍କ ଲାଇଫ୍ରେ ମୋର କିଛି ଇମ୍ପୋର୍ଟାଣ୍ଟ ଅଛି ଆଉ ଯେଉଁମାନଙ୍କୁ ନେଇକି ମୁଁ ସବୁବେଳେ ଚାଲିବା ପାଇଁ ଚାହେଁ। ତ ସେଇ ହିସାବରେ ଏଇ ବ୍ଲଗ୍ଟି, ଏଇ ଚ୍ୟାନେଲ୍ଟି ଚାଲେ କେବଳ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ତ ଯେମିତିକି ଆପଣମାନେ ଏଇ ବ୍ଲଗ୍ରେ ଦେଖିଥିବେ, ଫାର୍ଷ୍ଟ ଟାଇମ୍ ଆମେ ପୁପୁନ ହେରିକା ଏଇଠିକି ଆସିଲୁ, ମତଲବ ଆମେ ଏଇଠିକି ଆସିଛୁ, କିନ୍ତୁ ପୁପୁନ ସହିତ ଫାର୍ଷ୍ଟ ଟାଇମ୍ ଆମେମାନେ ଆସିଲୁ। ଆଉ ଆସିଲୁ, ବିଶେଷ କରି ଭାଇ ଭଉଣୀର ଯେଉଁ ମଜା ମସ୍ତି ବହୁତ ଭଲ ଲାଗୁଥାଏ। ଆମମାନେ ଏଠି ଫ୍ରାଏଡ଼୍ ରାଇସ୍, ଏମିତି କ'ଣ ସବୁ ରାଇତା, ଏମିତି କ'ଣ ସବୁ ଅର୍ଡ଼ର ସେ ପୁପୁନ ସବୁ ହିଁ କରିଥିଲା। ଅର୍ଡ଼ର ଗୁଡ଼ାକ ବାବୁର ପୁପୁନର ହିଁ କରିଥିଲେ। ଆଉ ମୋର ତ ଜାଣିଛନ୍ତି ଆପଣମାନେ, ମୁଁ ସାଧା ହିଁ ଖାଉଛି, ତ ମୋତେ ଯାହା ବି ଦିଆହେଇଥିଲା ମୁଁ ମୋର ଆରାମସେ ଖାଇଲି। କିନ୍ତୁ ଏମାନେ ଟିକେ ନଖରା ଦେଖେଇ ଦେଖେଇ ଖାଇଲେ। ଯେହେତୁ ବିରିୟାନୀ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, ତ ବିରିୟାନୀ ସରିଯାଇଥିଲା, ଅର୍ଡ଼ର ହେଇଯାଇଥିଲା ବୋଲିକା ସରିଯାଇଥିଲା। ତ ଏମିତି ଚିକେନ୍ ଲଲିପପ୍, ତାପରେ ଚିକେନ୍ ଫ୍ରାଏଡ଼୍ ରାଇସ୍, ଏମିତି କରିକି ସମସ୍ତେ ଖାଇଲେ, ପିଇଲେ, ମସ୍ତି ବି କଲେ। ତ ଏଇଟା ଆସିଲା ମଟନ୍, ଯାହାକୁ ଶଳା ଭିଣେଇ ଖାଇବେ। ତ ପେଟ କାଟିବ, ତ ପେଟ କାଟିବ। ଦେଖନ୍ତୁ, ଆମେ ଖାଇ ପିଇକି କି ଅବସ୍ଥା କରୁଛୁ। ଦେଖନ୍ତୁ, ରଶ୍ମିତାର ଖାଇବା ଯେତିକି ଦିଆହେଇଥିଲା ସେତିକି ଥୁଆ ହେଇଛି, ଖାଇବାର ନାହିଁ। ତାକୁ ଆଣିବା କଥା ନୁହଁ। ସେଇଥିରେ କମେଣ୍ଟ ବକ୍ସରେ ମୋ ସହିତ କଣ୍ଢା ପକାନ୍ତି, ତାକୁ ନଉନାରେ, ତାକୁ ନେବି, ସେ ତ ଖାଉନି। ସେଇଠି ଚିକେନ ଲଲିପପ୍ ଖାଲି ଦୁଇଟା ଖାଇଲା, ଆର୍ ମାନେ ଫ୍ରାଏଡ୍ ରାଇସ୍ ବି ହାତ ମାରିନି। ସବୁ ଖାଇବା ପିଇବା ଶେଷ, ଏବେ ଲାଷ୍ଟକୁ ଆସିଯାଇଛି ମସଲା କୋଲ୍ଡ ଡ୍ରିଙ୍କ। କୁପୁ ହେଲା। ହଁ, ଲୋ, ପୁରା ଚିଲ୍ ଅଛି ପୁପୁନୁ।
ସେଇଟା ଦେଇଦେଲୁ।
କ'ଣ ଲାଗୁଛି ପୁଅ? ତ ଫାଇନାଲି ଆମମାନଙ୍କର ଖାଇବା ସରିଗଲା। ଆଉ ସରିଗଲା ପରେ ଆମେ ମସଲା କୋଲ୍ଡ ଡ୍ରିଙ୍କ କରିଥିଲୁ, କହିଥିଲୁ, ଯେଉଁଟାକି ସେ ଆଣିକି ଦେଇଥିଲା। ଆଉ ଏଇଟା ହେଲା ପୁରା ଏତେ ୟୁନିକ୍ ଲାଗେ ଏଇ ମସଲା କୋଲ୍ଡ ଡ୍ରିଙ୍କଟା, ବହୁତ ହି ବଢ଼ିଆ ଲାଗେ। ଆଉ ସେ ଭଲସେ ବି ବନେଇକି ସେଟାକୁ ଦିଅନ୍ତି, ଯେଉଁଟାକି ପୁପୁନୁ ଆଉ ମୁଁ ଆମେ ଦୁଇ ଜଣ ଯାକ ବେଶୀ ଭଲ ପାଉ ସେଇଠି ସେଇଟା ପିଇବା ପାଇଁ। ତ ପିଇ ସାରିକି ଏମିତି ବାସ୍ ଟିକେ ଆମେମାନେ କଥାବାର୍ତ୍ତା ହେଲୁ। ଆଜିର ଦିନଟି ବହୁତ ଭଲ ଭାବରେ କଟିଲା ପୁରା ମୋର ଭାଇମାନଙ୍କ ସହିତ। ଆଉ ମାନେ ଏତେ ଖୁସି ଲାଗୁଥାଏ କି ଗୋଟେ ମୁହୂର୍ତ୍ତରେ ଲାଗୁଥାଏ କି ମୋର ଜୀବନରେ କିଛି ଟେନସନ୍ ନାହିଁ, ବାସ୍ ବିନ୍ଦାସ ଅଛି। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି। କାହିଁ କାହା ପାଖରେ ସମୟ ବି ନାହିଁ, ବ୍ୟସ୍ତବହୁଳ ଭିତରେ ବି, ବ୍ୟସ୍ତବହୁଳ ଜୀବନ ଭିତରେ କେହି କାହାକୁ ସମୟ ଦେବା ପାଇଁ, ସେ ଭାଇ ଭଉଣୀ ହଉ, ସ୍ୱାମୀ ସ୍ତ୍ରୀ ହଉ, ମା ପୁଅ ହଉ, ଇଭେନ୍ ଏତେ ଆମେମାନେ ବ୍ୟସ୍ତ ରହିଯାଉଛେ କି ନିଜ କର୍ମରେ ଆମକୁ କେହି କାହା ସହିତ ସମୟ ଦେବା ପାଇଁ ସମୟ ହିଁ ମିଳୁନି। ତ ସେଇ ଭିତରେ ଆମେମାନେ ଯାହା ହଉ ଆଜି ଟିକେ ସମୟ ବାହାର କରିକି ଗଲୁ, ବହୁତ ହି ବହୁତ ହି ଖୁସି ଲାଗିଲା। ଆଉ ବେଶୀ ଖୁସି ଲାଗିଲା କି ରଶ୍ମିତା କିଛି ଖାଇଲାନି। ତ ଏମିତି କୁହନ୍ତୁନି, ସେ ଜମା କିଛି ବି ଖାଇଲାନି, ଖାଲି ବୁଲି ବୁଲିକି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଆଉ
ଗୋଟାଏ ଗଲା।
ଯା ମାମୁ ପାଖକୁ ଟିକେ, ପୁପୁନୁ ମାମୁ ପାଖକୁ ଟିକେ ପଳା। ପୁଅ ଟାଣିଦବ ପୁଅ। ପୁଅ ଥଣ୍ଡା ହେଇଛି ପୁରା, ଅନେଇଲୁ ପୁଅ ସେତିକି। ପୁଅ ଥଣ୍ଡା ହେଇଛି ଆଉ ମାମୁଁ। ପିଉନି, ତା ମାମାର ପିଉନି କି ତା ବାପାର ପିଉନି।
ନାଇଁ, ତୋ ମାମାର ପାପାର ଥୋଇକି ଆମର ସବୁ ପିଉଛୁ। ଆପା ଲାଷ୍ଟକୁ ସବୁ ଖାଇ ହିନ୍ଦି ପେଟ ଏମିତି ଭର୍ତ୍ତି କରିକି ଯୋଉ କହନ୍ତି ଦିଦି ଭାଇନାଙ୍କୁ ଏସି ଲଗେଇବେନି। ମୁଁ ମୋ ପୁଅ ତ ସବୁ ବାନ୍ତି କରିବେ ବୋଲି କହନ୍ତି, ଏସି କେହି ଲଗାନି। ଫାଇନାଲି ଆମର ଖାଇବା ମାଲୁ ବାନ୍ତି କରିଦେଲାଣି ବାବୁ ଅଲରେଡ଼ି। ଯା ଯା ଯା, ବାନ୍ତି ରୋଗୀ ସବୁ ସିଆଡ଼େ ଚାଲ। ମୁହଁରେ ଧର, ହାତ ମାରି ଦଉଠି ପାଣି। ସେ ଜମା ଫ୍ରାଏଡ ରାଇସ୍ ଖାଇନି, ଚିକେନ ଲଲିପପ୍ ଖାଲି ଖାଇଛି।
କଣ୍ଟା ହେଇଦେବା ପୁଣି।
ହଁ। ତ ଏବେ ଆମର ଖାଇ ପିଇ ସାରିକି ଆମେ ବାହାରିଲୁ କୋଟଗଡ଼ ପାର୍କ ଯିବୁ ସମସ୍ତେ ବୁଲିବା ପାଇଁ। ଆରେ ଧରୁଣ ବ୍ଲଗ ଯାହାର ବ୍ଲଗ ମନେ ମନ ମୁଁ ଟିକିଲି ବିକିଲି କରି ଖସିବ। ତାମାନେ ବି କୋଟଗଡ଼ ପାର୍କ ବାହାରେ। ସେ ଆଙ୍ଗୁଠି ଦିଦି ତୋର କାଟିବି।